ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସାଜି, ନିତ୍ୟକର୍ମ ସବୁ କିଛି ସରିଯାଇଛି। ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଆଉ ଏଠି ଦେଖୁଥିବେ ଶିବ ପରିବାର ଅଛନ୍ତି। ଶିବଙ୍କୁ ବହୁତ ସୁନ୍ଦର ମୁଁ ପୂଜା ଅର୍ଚ୍ଚନା ନିତ୍ୟକର୍ମ ମଧ୍ୟ ସାରିଦେଇଛି। କଞ୍ଚା କ୍ଷୀର ମୁଁ ଡେଲି ଶିବଙ୍କ ଲିଙ୍ଗରେ ଢାଳେ। ଆଉ ଶିବଙ୍କର 12ଟି ନାମ ଆପଣମାନେ ଯଦି ଉଚ୍ଚାରଣ ଡେଲି କରିଦେଉଛନ୍ତି, ବହୁତ ଭଲ ହେବ। ମାନେ ଈଶ୍ୱର ଶିବଙ୍କୁ ଯେତେ ବି ଡାକ କାହିଁକି, ଆଖି ଭୋଳା ଶଙ୍କର ଆଖି ଯଦି ଖୋଲିଦେଲେ ଆପଣମାନଙ୍କର ଦୁଃଖ ପଳେଇଲା। ଆପଣମାନଙ୍କୁ ଆଖି ଖୋଲିକି ହିଁ ତାଙ୍କେ ବର ଦେଇଦେବେ। ଏମିତି ଯାହା ବି ମାଗିବେ ଆପଣମାନଙ୍କୁ ଦେଇଦେବେ। ସେଥିପାଇଁ 12ଟି ଯାକ ନାମ ଡେଲି ଯଦି ଉଚ୍ଚାରଣ କରୁଛନ୍ତି ଆପଣମାନେ, ବହୁତ ମଙ୍ଗଳ ହେବ ପିଲାମାନଙ୍କର ଘରର। ପ୍ରଥମ ନାମଟି ହେଲା ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ପରମେଶ୍ୱର, କେଦାର, ଭୀମଶଙ୍କର, ବିଶ୍ୱନାଥ, ତ୍ର୍ୟମ୍ବକ, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର, ଘୃଷେଶ୍ୱର। ଏମିତି 12ଟି ଯାକ ନାମ ଯଦି ଆପଣମାନେ ଡେଲି ଉଚ୍ଚାରଣ କରୁଛନ୍ତି, ପିଲାମାନଙ୍କର କିଛି ବି ଅମଙ୍ଗଳ ହେବନି। ଶିବଶଙ୍କରଙ୍କର ଆଶୀର୍ବାଦ ସଦା ସର୍ବଦା ଥିବ, କାହିଁକିନା ଭୋଲେନାଥ ତାଙ୍କେ ଦେଖିଥିବେ। ସେଥିଯୋଗୁରୁ ତାଙ୍କର ନାମ 12ଟି ଯାକ ନାମ ସବୁଦିନ ଉଚ୍ଚାରଣ କର, ବହୁତ ଭଲ ହେବ। ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଜଗତଜନନୀ ମା ଦୁର୍ଗା। ହେଲା, ମୁଁ ପଳେଇ ଆସିଲି ଏବେ ମନ୍ଦିରରୁ, ଏବେ ଚାଲିବ କାମ। ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର ଆଉ ସମସ୍ତଙ୍କୁ ଖୁସିରେ ରଖ, ନିଜେ ଖୁସିରେ ରୁହ। ଦେଖିଲେ, ଆଜି ମୁଁ ବସିଥିଲି, ଗୋଟେ ଭିଡ଼ିଓଟେ ଦେଖିଲି। ମୁଁ ଭାବିଲି ମୁଁ ବି ସମସ୍ତଙ୍କୁ ଟିକେ ଜଣେଇ ପାରେ, କାହିଁକି ନା ସେ ବ୍ୟକ୍ତି ଜଣକ, ମାନେ ସେ ଜଣକ ମାଉସୀ ଜଣକ ମାନେ ନିଖୋଜ ଅଛନ୍ତି, ମାନେ ଘରୁ କୁଆଡ଼େ ପଳେଇଛନ୍ତି। ଘରେ କିଛି ସମସ୍ୟା ହେଇଥିବ, ସେଥିଯୋଗୁରୁ ତାଙ୍କେ ଘରୁ ବାହାରିଛନ୍ତି। କିନ୍ତୁ ଦେଖିବେ, ଗୋଟେ ନାରୀ ସହିବଟା ତ ତାର ଯେତେବେଳେ ସୀମା ପାର ହେଇଯିବ, ସେ କ'ଣ ବା କରିପାରିବ? ସେ ଘରୁ ବାହାରିବା ପାଇଁ ବାଧ୍ୟ ହେବ। ସେଥିପାଇଁ କ'ଣ କିଛି ପ୍ରୋବ୍ଲେମ୍ ଥିବ, ସେଥିଯୋଗୁରୁ ବାହାରି ପଡ଼ିଥିବ, ଯାଇଥିବେ ହେରି। ସେଥିଯୋଗୁରୁ ମୁଁ ଦେଉଛି ସ୍କ୍ରିନ୍ରେ, ଆପଣମାନେ ଦେଖୁଥିବେ ସେ ମାଉସୀ ଜଣକୁ। ଯଦି ଆପଣମାନଙ୍କ ଆଖପାଖରେ ଯଦି ସେ ବ୍ୟକ୍ତି ଜଣକ ଅଛନ୍ତି, ଆପଣମାନେ ଯଦି ଜାଣନ୍ତି, ଆପଣମାନେ ତାଙ୍କୁ ତାଙ୍କ ଆଡ୍ରେସରେ ନେଇକି ପହଞ୍ଚାଇ ଦିଅନ୍ତୁ। ଦେଖିଲେ, ଗୋଟେ ନାରୀ କାହାକୁ ନେଇକରି ଗର୍ବ କରେ? ପ୍ରଥମ ଗର୍ବଟା ହେଉଛି ଗୋଟେ ନାରୀର ତାର ସୁନ୍ଦରତାକୁ ନେଇକରି, ମାନେ ତାର ଚେହେରାକୁ ନେଇକି, ତାର ସୁନ୍ଦରତାକୁ ନେଇକରି ସେ ଗୋଟେ ଗର୍ବ କରେ ପ୍ରଥମେ। ଯେତେବେଳେ ଦ୍ୱିତୀୟରେ ତାର ବାହାଘର ହୁଏ, ତା ସ୍ୱାମୀକୁ ନେଇକରି ସେ ଗର୍ବ କରେ। ତୃତୀୟଟା ହେଉଛି ତାର ପ୍ରଥମ ସନ୍ତାନ। ଯେତେବେଳେ ତା ସନ୍ତାନ ତା ଗର୍ଭରେ ରୁହେ, ପ୍ରଥମ ଦିନ ଯେଉଁଦିନ ଜଣାପଡ଼େ ଆଜି ମୋ ଗର୍ଭରେ ସନ୍ତାନ ଅଛି, ସେଇଦିନ ତାର ଏତେ ଖୁସି ଖୁସି ଦିନଟା ଯେ ଜୀବନରେ ସବୁଠୁ ମୂଲ୍ୟବାନ ଜିନିଷ ମାନେ ତାର ସନ୍ତାନ ଆଉ ସେଇ ଖୁସି। ସେଇଦିନ ସେଇ ବହୁତ ଖୁସି ହୁଏ। କିନ୍ତୁ ସେଇ ସନ୍ତାନକୁ ଯେତେବେଳେ ଜନ୍ମ ଦିଏ, ଜନ୍ମ ଦେଇ ସାରିଲା ପରେ ତାକୁ ଯେତେବେଳେ ଛୋଟରୁ ବଡ଼ ଲାଳନ ପାଳନ କରିକି ତାକୁ ଛୋଟରୁ ବଡ଼ କରିଦିଏ, ଦେଖିବେ ସେହି ସନ୍ତାନଟି ଯଦି ତାକୁ ଗୋଡ଼ରେ ଆଡ଼େଇ ଦିଏ, ତାକୁ ସେତେବେଳେ ବହୁତ କଷ୍ଟ ଲାଗିବ। କାହିଁକି ନା ଜୀବନରେ ସବୁଠୁ ଯେତେବେଳେ ଖୁସି ଦିନଟା ଯାହା ପାଇଁ ହେଇଥିବ, ସେଇ ଦୁଃଖ ଦିନଟା ଯଦି ତାହା ପାଇଁ ହେବ, କେତେ କଷ୍ଟ ଲାଗିବ। କାହିଁକି ନା ଗୋଟେ ମା କି ଗୋଟିଏ ବାପା ନିଜେ ନ ଖାଇ ନ ପିଇ ସେଇ ସନ୍ତାନ ପାଇଁ ବହୁତ କିଛି କରିଥାନ୍ତି। କିନ୍ତୁ ଯେତେବେଳେ ସେଇ ସନ୍ତାନ ତାକୁ ଯେତେବେଳେ କଷ୍ଟ ଦିଏ କି ଦୁଃଖ ଦିଏ କି ଯନ୍ତ୍ରଣା ଦିଏ, ସେତେବେଳେ ତାକୁ ସେଇ ବାପା ମାଆକୁ ବହୁତ ବାଧେ। ସେମିତି ସେଇ ମାଉସୀ ଜଣକୁ କିଛି ନା କିଛି ବାଧିଥିବ, ସେଥିଯୋଗୁରୁ ସେଇ ଘରୁ ବାହାରିଥିବେ। କିନ୍ତୁ କିଛି ନାହିଁ, ନାରୀ ଜାତିଟା ତ ସହିବା ପାଇଁ ଜନ୍ମ ନେଇଛନ୍ତି, କଷ୍ଟ ପାଇବା ପାଇଁ ଜନ୍ମ ନେଇଛନ୍ତି, କାନ୍ଦିବା ପାଇଁ ଜନ୍ମ ନେଇଛନ୍ତି। ସେଥିପାଇଁ କିଛି ନାହିଁ। ମାଉସୀକୁ ମୁଁ ଯଦି କେଉଁଠି ବି ଅଛନ୍ତି, କେଉଁ ଆଖପାଖରେ ଆପଣମାନେ ଯଦି, ମୁଁ ତ ଏମିତି ଗୋଟେ ବଡ଼ ୟୁଟ୍ୟୁବର କି ବଡ଼ ବ୍ଲଗର ନୁହଁ ଯେ ସମସ୍ତେ ମୋ ଭିଡ଼ିଓ ଭାଇରାଲ ହେଇକି ସମସ୍ତେ ଜାଣିବେ ମାଉସୀ ଜଣକକୁ। ଯଦି ବି ଏମିତି ନାହିଁ ଯେ ଯେଉଁ କୁହନ୍ତି କେତେ ବଡ଼ ବଡ଼ ଡକ୍ଟରମାନେ ଦେଖୁଥିବେ, ଘାସ ଚେରଟାରେ ଭଲ ହେଇଯାଉଥିବ, ସେମିତି କେତେ ବଡ଼ ବଡ଼ ୟୁଟ୍ୟୁବର ବ୍ଲଗର ଥିବେ, କିନ୍ତୁ ଜାଣିପାରୁନଥିବେ। ଗୋଟେ ଛୋଟିଆ ୟୁଟ୍ୟୁବର ମାଧ୍ୟମରେ ଯଦି କିଛି ଜଣାପଡ଼ିବ, ସେଇଟା ହେଉଛି ସୌଭାଗ୍ୟର କଥା ମୋ ପାଇଁ। ଆଉ ମୁଁ ସେତିକି ଭଗବାନ ବାଲାଜୀଙ୍କୁ, ଭାଇ ବାଲାଜୀଙ୍କୁ ଏଇଠୁ ମୁଁ ପ୍ରାର୍ଥନା କରୁଛି, ବାବାଙ୍କୁ, ଶିରିଡ଼ି ସନ୍ଥ ସାଇନାଥଙ୍କୁ। ଆଉ ସେ ମାଉସୀ ଜଣକ ଯେଉଁଠି ବି ଅଛନ୍ତି, ଯାଆନ୍ତୁ ହରି, କିଛି ନାହିଁ। ରାଗ ରୁଷା କରିବାଟା କିଛି ନାହିଁ। କାହିଁକି ନା ଯେତେବେଳେ ଆମେ ସନ୍ତାନକୁ ଜନ୍ମ ଦେଉଛନ୍ତି, ସେହି ଖୁସି ଦିନଟାକୁ ଆପଣମାନେ ପୁଣି ଥରେ ବୁଲିକି ଦେଖିଦିଅନ୍ତୁ। କାହିଁକି ନା ସେଇ ସନ୍ତାନ ପାଇଁ ଆମେ ଆଜି ଘରୁ ବାହାରି ପଡ଼ିଲେ କି କ'ଣ କରିବା? ସେଇ ଯାହା ବି କିଛି ହେଉନାହିଁ କାହିଁକି, ସେଇଟାକୁ ଯାହା କିଛି ପ୍ରୋବ୍ଲେମ୍ ସେଇଟା ଆପଣମାନଙ୍କର ଅଛି, ସେଇଟାକୁ ଆପଣ ଭୁଲି ଯାଆନ୍ତୁ ମାଉସୀ, ଆପଣ ଘରକୁ ଫେରି ଯାଆନ୍ତୁ। କିଛି ନାହିଁ, ମଣିଷ ଜୀବନଟା ବହୁତ କଷ୍ଟ, ସେଥିପାଇଁ ବହୁତ ସଂଘର୍ଷମୟ ଜୀବନଟା। ସେଥିପାଇଁ ଯାହା ବି ହେଉନା କାହିଁକି, ଆଉ ସବୁ ପୁଅ ଝିଅମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମାନେ ସବୁ ପୁଅମାନଙ୍କୁ ଏଇଠୁ ମୁଁ ରିକ୍ୱେଷ୍ଟ କରି କହୁଛି, କାହିଁକି ନା ବାପା ମା ଆଖିରେ କିଏ ବି ଲୁହ ଦିଅନ୍ତୁନି। କାହିଁକି ନା ବାପା ମା ଛୋଟରୁ ବହୁତ କଷ୍ଟରେ ସେମାନେ ଛୋଟରୁ ବଡ଼ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଏଇଠି ରିକ୍ୱେଷ୍ଟ କରି କହୁଛି, ବାପା ମାଆଙ୍କୁ କିଏ ବି ଆଖିରେ ଲୁହ ଦିଅନ୍ତୁନି। କାହିଁକି ନା ସେଇ ବାପା ମା ଯେତେବେଳେ ସେଇ ସନ୍ତାନଟିଏ ଗର୍ଭରେ ରୁହେ, ସେଇ କେତେ ଖୁସି ଲାଗେ ସେଇ ବାପା ମାଆକୁ। ଆଜି ଯେତେବେଳେ ଜନ୍ମ ହୁଏ, ତାଠୁ ସବୁଠୁ ଦୁନିଆରେ ସବୁଠୁ ଯେମିତି ଖୁସି ମିଳିଗଲା, ଆଜି ମୋର ସନ୍ତାନଟିଏ ଜନ୍ମ ହେଲା ଯେତେବେଳେ ବହୁତ ଖୁସି ଲାଗେ। ସେମିତି କାହିଁକି ସେଇ ବାପା ମାଆକୁ ହତାଦର କରିବାଟା ଠିକ୍ ନୁହଁ, ସେଇ ବାପା ମା ଆଖିରେ ଲୁହ ଦେବାଟା ହିଁ ଠିକ୍ ନୁହଁ। ସମସ୍ତଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓ ମାଧ୍ୟମରୁ ହିଁ କହୁଛି, କିଛି ନାହିଁ, ମଲା ଗଲା ସଂସାର, କିଛି ନାହିଁ। କିଛି ନେଇକି ଆସିନାହାନ୍ତି, କିଛି ନେଇକିରି ହିଁ ଯିବାନି। ଖାଲି ହାତରେ ଆସିଛନ୍ତି, ଖାଲି ହାତରେ ହିଁ ଯିବା। ଯେତିକି ଖୁସି ଯେତେ ଦିନ ବଞ୍ଚିବା, ହସ ଖୁସି ମଜା ମଜଲିସ କରିବା। ପରିବାରଟା ଗୋଟେ ମନ୍ଦିର, ମାନେ ପରିବାରଟାକୁ ଗୋଟେ ଘରଟାକୁ ଗୋଟେ ମନ୍ଦିର କରିଦେବା। କିଛି ନାହିଁ, ସେତିକି ଯଦି ଆପଣମାନଙ୍କ ସମସ୍ତଙ୍କ ଘରେ ଅଛି, କୌଣସି ପ୍ରକାର ଅସୁବିଧା ହେବନି। ଆଉ ସବୁ ଭଉଣୀମାନଙ୍କୁ ମୁଁ ମଧ୍ୟ କହୁଛି, କାହିଁକି ନା ଆମେ ଯଦି ଗୋଟେ ଘରେ ବାପା ମା ସମସ୍ତଙ୍କୁ ଛାଡ଼ି ଛୁଡ଼ିକିରି ଆସିଲେ, କିନ୍ତୁ ବାପା ମାଆଙ୍କୁ ଛାଡ଼ିକିରି ଆସିଲେ, କିନ୍ତୁ ଏଇଠୁ ଗୋଟେ ଆମେ ବାପା ମା ପାଇଲେ, ତାଙ୍କୁ ହିଁ ଆମେ ଆମ ମା ଆମ ଜନ୍ମ କଲା ବାପା ମା ଯେତିକି, ସେମାନେ ହେଲେ ଆମର ଧର୍ମର ବାପା ମା। ତାଙ୍କୁ ବି ଆମେ ନିଜେ ଜନ୍ମ କଲା ବାପା ମା ଭଳିଆ ଆମେ ତାଙ୍କୁ ଦେଖିବା। ଆଉ ସେହି ଶାଶୁ ଶ୍ୱଶୁର ବି ତାଙ୍କୁ ନିଜ ଝିଅ ଭଳିଆ ଦେଖିବା, ଦୁଇ ପକ୍ଷ ଯାକର। କିନ୍ତୁ ଏମିତି ନାହିଁ ଯେ ଖାଲି ବୋହୂଟା ଦେଖୁଥିବ, ଶାଶୁ ଦେଖୁନଥିବ। ସେମିତି ଶାଶୁ ବୋହୂ ଦୁଇ ଜଣ ଯାକ ସମାନ ହେବାକୁ ପଡ଼ିବ। କାହିଁକି ନା ଦୁଇଟା ହାତ ମିଶିଲେ ହିଁ ଗୋଟିଏ ତାଳି ହୁଏ, କିନ୍ତୁ ଗୋଟେ ହାତରେ କେବେ ବି ତାଳି ହେଇପାରେନି। କିନ୍ତୁ ଦୁଇ ଜଣ ଯାକ ମିଶିଲେ ହିଁ ଗୋଟେ ସୁନ୍ଦର ପରିବାର ଗୋଟେ ହେଇପାରିବ। ସେଥିପାଇଁ କିଛି ନାହିଁ, ଘର ତ ଭାଙ୍ଗିବାଟା ଗୋଟେ ସେକେଣ୍ଡ ଲାଗିପାରିବ, ଯୋଡ଼ିବାକୁ ବହୁତ ଦିନ ଲାଗିପାରେ। ଦେଖିବେ, ଆମେ ଯଦି ଗୋଟେ ଘରଟା ଭାଙ୍ଗି ଦେଉଛନ୍ତି, ଗୋଟେ ଡୋଜର ଆଣିବା, ଘରଟାକୁ ଭାଙ୍ଗିଦେବା, ଗୋଟିଏ ଦିନରେ ଘରଟା ଭାଙ୍ଗିଯିବ। କିନ୍ତୁ ସେ ଘରଟା ଯଦି ତୟାର ହେଉଛି, କେତେ ଦିନ ଲାଗିବ? ସେମିତି ଗୋଟେ ସଂସାରଟାକୁ ଭାଙ୍ଗିବାକୁ କିଛି ନାହିଁ, ଗୋଟେ ସେକେଣ୍ଡ ଲାଗିବ, କିନ୍ତୁ ଘରଟା ଗୋଟେ ସଜାଡ଼ିବା ପାଇଁ ବହୁତ ଦିନ ଲାଗିବ। ସମସ୍ତଙ୍କର ମନ ନେଇକିରି ଚଳିବାକୁ ପଡ଼ିବ, ସମସ୍ତଙ୍କୁ ଖୁସି ବାଣ୍ଟିବାକୁ ପଡ଼ିବ। ଏମିତି ନିଜେ ନ ଖାଇକିରି ଅନ୍ୟକୁ ଖୁଆଇବାକୁ ପଡ଼ିବ, ନିଜେ ଦୁଃଖରେ ରହିକି ଅନ୍ୟକୁ ଖୁସି ଦେବାକୁ ପଡ଼ିବ। ସେଇ ଘରେ ସେମିତି ଯଦି ଗୋଟେ ଗୃହିଣୀ ଥାଏ, ସେଇଟା ହେଉଛି ସ୍ୱର୍ଗ, ଆଉ ଲକ୍ଷ୍ମୀଙ୍କର ବାସସ୍ଥାନ ହେଉଛି ସେଇ ଘରେ। କିଛି ନାହିଁ। ଆଉ ମୁଁ ସେଇ ମାଉସୀଙ୍କୁ କହୁଛି, ମାଉସୀ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ଯଦି ବି ଏଇ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଦେଖୁଛନ୍ତି କି ଜାଣୁଛନ୍ତି କି କେଉଁଠି ବି ଅଛନ୍ତି ଆପଣ, ଆପଣ ପଳେଇ ଆସନ୍ତୁ, ରୁହନ୍ତୁନି। କାହିଁକି ନା ଯାହା ହେଲେ ବି ଆପଣଙ୍କର ପରିବାର ସେଇଟା, ଆପଣଙ୍କର ପୁଅ ଝିଅ ସଂସାର ଜଞ୍ଜାଳ ଛାଡ଼ିକିରି କେଉଁଠି ବି ରୁହନ୍ତୁନି। ଯଦି ବି ରାଗ ହିସାରେ ରହିଯାଇଛନ୍ତି କେଉଁଠି, ସେଇଟା ବି ରହିବାର କଥା ନୁହେଁ, ରୁହନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏଇ ଭିଡ଼ିଓ ମାଧ୍ୟମରୁ, ମୁଁ ବି ଆପଣଙ୍କର ଝିଅ ଗୋଟେ, ଆଉ ପଳେଇ ଆସନ୍ତୁ ଘରକୁ। କିଛି ନାହିଁ, କ'ଣ କରିବା, ଆପଣ ତ ଜନ୍ମ ଦେଇଛନ୍ତି ଛୁଆମାନଙ୍କୁ, ଛୁଆମାନେ ମଧ୍ୟ କିଛି ବି କହିଦେଇଛନ୍ତି, ସେ କଥାକୁ ଛାଡ଼ି ଦିଅନ୍ତୁ, ଛାଡ଼ିକିରି ଘରକୁ ପଳେଇ ଆସନ୍ତୁ। କିନ୍ତୁ ଏଇ ବୟସରେ ଘର ଛାଡ଼ିବାଟା ଉଚିତ ନୁହଁ। ଦେଖିଲେ, ପିଲାମାନଙ୍କୁ ତ ଆମେ ଛୋଟରୁ ବଡ଼ କଲେ, ଲାଳନ ପାଳନ କରେ, ସେମାନଙ୍କୁ ଆମେ ବଡ଼ କରିଦେଲେ। ସେମାନେ ଯଦି କିଛି ବି କହିଦେଇଛନ୍ତି, ସେ କଥାକୁ ଛାଡ଼ି ଦିଅନ୍ତୁ ମାଉସୀ, ଘରକୁ ପଳେଇ ଆସନ୍ତୁ। ଦେଖିବେ, ଆଉ ଏମିତି ତ ଲାଗିଛି ଦୁଃଖ ସୁଖର ସଂସାର, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ଚାଲିଥିବ। କିନ୍ତୁ ସଂଘର୍ଷମୟ ଜୀବନଟା ଆମର। ଭଗବାନ ଉପରେ ଭରସା କରିବା, ଆଗକୁ ଚାଲିବା, ଦେଖିବା କିଛି ବି ଅସୁବିଧା ହେବନି, ମୁଁ କହୁଛି। ସେଥିପାଇଁ ଯଦି ଆମେ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛନ୍ତି, ସେଇ ଭଗବାନ ସବୁ କିଛି ତାଙ୍କେ ହିଁ କରିବେ, ଆମେ କିଛି ନାହିଁ। ଆମେ ଚାହିଁଲେ କିଛି ବି କରିପାରିବାନି, ଯଦି ଭଗବାନ ଚାହୁଁଛନ୍ତି ସବୁ କିଛି କରିପାରିବେ। ସିଏ ହିଁ ଦେଲା ବାଲା, ଆମେ କ'ଣ କିଛି ନାହିଁ, ଆମର କର୍ମ। ସେଥିପାଇଁ ଆମେ କର୍ମ କରିବା, ଦେଲା ବାଲା ହେଉଛନ୍ତି ଭଗବାନ, ଭଗବାନ ସବୁ କିଛି କରିବେ। ଆଉ ଚାଲ, ଯଦି ମାଉସୀ ପୁଣି ଥରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଠି ବି ଅଛ ପଳେଇ ଆସ ଘରକୁ, କିଛି ବି ରାଗ କରନି। ଆଉ ଆଉ ଏଇ ଭିଡ଼ିଓକୁ ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ଯିଏ ବି ଦେଖୁଛନ୍ତି ଭିଡ଼ିଓକୁ ପ୍ରାୟ ମାତ୍ରାରେ ସେୟାର କରନ୍ତୁ। ଯଦି ମାଉସୀ ଦେଖିପାରନ୍ତି, ସେ ମାଉସୀ ଘରକୁ ଫେରିଯିବେ। କାହିଁକି ନା ଭାବିବେ ଯେ ଏଇଟା ବି ମୋର ଗୋଟେ ଝିଅ, ବହୁତ ମୋତେ ବୁଝେଇଲାଣି, ଆଉ ମୁଁ ଯିବି ହେରି। ସେଥିପାଇଁ କିଛି ନାହିଁ, ରାଗ ହିଂସା ଛାଡ଼ିଦିଅ, ଘରକୁ ପଳାଅ। ଘରକୁ ଆପଣ ଯଦି ନାହିଁ, ଗୋଟେ ଘରେ ମା ଯଦି ନାହିଁ, ସେ ଘରେ ଘର ନୁହଁ। ଯଦି ଗୋଟେ ଘରେ ମା ଅଛି, ସେଇଟା ହେଉଛି ସ୍ୱର୍ଗପୁର, ସ୍ୱର୍ଗ। ଯେଉଁ ଗୋଟେ ମା ନାହିଁ, ସେଇଟା ହେଉଛି ନର୍କ। ସେଥିପାଇଁ ମା ଥିବା ଘରଟା ସେଇଟା ହେଉଛି ସ୍ୱର୍ଗପୁର। ମା ଯଦି ଅଛି, ସେ ଘର ପୁରୀ ଉଠୁଛି। ମା ଯେଉଁଠି ନାହିଁ, ସେଠି କିଛି ନାହିଁ, ଦେଖିଥିବେ। ସେଥିପାଇଁ ଚାଲ, ଘରକୁ ପଳେଇ ଆସ, ରାଗ ହିଂସା ଛାଡ଼ିଦିଅ। ଚାଲ, ମୁଁ ଏଇଠି ରହୁଛି। ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ମାଉସୀ ଯେମିତି ଜାଣିପାରିବେ ଆଉ ତାଙ୍କ ଘରକୁ ଯେମିତି ପଳେଇବେ। ସମସ୍ତଙ୍କର ମଙ୍ଗଳ ହେବ ମାଉସୀ ଯଦି ଘରକୁ ପଳାଉଛନ୍ତି।